14,000 ଟଙ୍କା ନେଲେ। ନେବା ସ୍ଥଳରେ ବର୍ତ୍ତମାନ ସେମାନେ
ରିପୋର୍ଟ ଲେଖିଲେ ଯେ ଆମେ
ହଁ, ସେମାନେ ରିପୋର୍ଟ ଲେଖିଲେ। ରିପୋର୍ଟ ଲେଖିବା ସ୍ଥଳରେ ବର୍ତ୍ତମାନ ସେ ରିପୋର୍ଟ ରହିଲେ ମଧ୍ୟ କିଛି ମାନେ ଠିକ୍ ଠିକ୍ ଲେଖିପାରିଲେନି। ନ ଲେଖିବା ସ୍ଥଳରେ ବର୍ତ୍ତମାନ ଏବେ ମଧ୍ୟ ହେଲେ ମଧ୍ୟ ତାଙ୍କୁ ଟିକେ ଆମେ କହିଲୁ ଯାଇକିରି ଯେ ଲେକିନ୍ ଆମର ଆଉ କିଛି କ'ଣ ନ୍ୟାୟ ମିଳିପାରିବ କି? ସେମାନେ କହିଲେ ଆମେ ଆଉ ସେମାନଙ୍କ କିଛି ନ୍ୟାୟ ଦେଇପାରିବୁନୁ। ତେଣୁକରି ଏବେ ଆମେ ବର୍ତ୍ତମାନ ପ୍ରମିଳା ମା ପାଖକୁ ଆସିଲୁ।
ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଇକିରି ହେଲେ ପୋଲିସ କିଛି ତାର ତଦନ୍ତ ନେଉନାହାନ୍ତି।
କ'ଣ ଦେଲେ କ'ଣ?
କ'ଣ ଦେଲେ କ'ଣ ନାହିଁ ଆମେ ସେଇଟା ବି ଜାଣିନୁ। ଆମେ ମୂର୍ଖ ଲୋକ, ଆମ ଟିକେ ପଢ଼ାପଢ଼ି ଆସୁନି, ସେଥିପାଇଁ ତାଙ୍କେ କ'ଣ ଲେଖିକି ଦେଲେ ଏପର୍ଯ୍ୟନ୍ତ ପୋଲିସ ସେ ପୁଅକୁ ଆରେଷ୍ଟ କରିକି ଆଣିନି।